ଜୟ ଯୀଶୁ ମସିହ କି। ପରମେଶ୍ୱରଙ୍କର ବହୁମୂଲ୍ୟ ନାମରେ ଧନ୍ୟବାଦ ଦିଏ, କାରଣ ସୁନ୍ଦର ସମୟ, ସୁନ୍ଦର ସହଭାଗିତା, ସୁନ୍ଦର ଅବକାଶ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି ତାହାଙ୍କୁ ଗୌରବ କରିବା ପାଇଁ। ତେଣୁ ଅନେକ ଲୋକମାନେ ଏ ସୁନ୍ଦର ସୁଯୋଗ ପାଇନାହାନ୍ତି, ଚାହୁଁଛନ୍ତି, ପାଇପାରୁନାହାନ୍ତି। Hallelujah, hallelujah, hallelujah. ତେଣୁ ଆମକୁ ପ୍ରଭୁ ସୁନ୍ଦର ସ୍ୱାସ୍ଥ୍ୟ, ସୁନ୍ଦର ବସ୍ତ୍ର, ସୁନ୍ଦର ଶରୀର, ଆହାର, ସମସ୍ତ ବିଷୟ ସେ ଦେଇଛନ୍ତି। Praise the Lord. Hallelujah. ଆମେ ରୋଗାଗ୍ରସ୍ତ ଥିଲେ ବି ମୁହଁ ଶୁଖେଇକି କେବେ ବି ବସିବାନି। Hallelujah. Praise the Lord. Hallelujah. ଆନନ୍ଦରେ ଆମେ ବସିବା। କେମିତି ବସିବା? ହଁ, ଜ୍ୱର ଧରିଥିଲେ ବି ହସି ହସି ବସିବାକୁ ପଡିବ, ତ ଜ୍ୱର ଛାଡ଼ିକି ପଳେଇବ, ନେଇ ତ ଜାବୁଡ଼ିକି ଧରେ। Hallelujah. Praise the Lord. Hallelujah. ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆମେମାନେ ଈଶ୍ୱରଙ୍କର ବାକ୍ୟକୁ ଦେଖିବା, ଈଶ୍ୱରଙ୍କର ସ୍ତୁତି କରିବା, ଈଶ୍ୱରଙ୍କର ଗୁଣ ଗାନ କରିବା। Hallelujah. Praise the Lord. ଆମେ ଗୁଣଗାନ କରିବା ମାନେ କଣ? ପ୍ରଶଂସା କରିବା ମାନେ କଣ? କଣ ସେଟା? ଜଣଙ୍କ ବିଷୟରେ ଆଲୋଚନା କରିବା ନାଇଁ କି? ତାର ଗୁଣ ଗୁଡାକ। କି ଗୁଣ? ଉତ୍ତମ ଗୁଣ। Hallelujah. Praise the Lord. ତେଣୁ ଆମେ ଗୀତ କାହିଁକି ଗାଉଛୁ? କାହିଁକି ଗାଉଛୁ? ସେ ଆମଙ୍କ ପାଇଁ ଉତ୍ତମ କାର୍ଯ୍ୟ ସାଧନ କଲେ, ସେ ଆମଙ୍କ ପାଇଁ ଅନୁଗ୍ରହ ଦେଲେ, ଏ ଜଗତକୁ ଆସିଲେ, ରୋଗ ସୁସ୍ଥ କଲେ, ବହୁମୂଲ୍ୟ ଜୀବନକୁ ଏଇ ମାନବ ଜାତି ନିମନ୍ତେ ସେ ଉତ୍ସର୍ଗ କଲେ। Praise the Lord. Hallelujah. Hallelujah. କିନ୍ତୁ କେତେକକୁ ଆମେ ଦେଖୁଛୁ, ତାଙ୍କର ଗୁଣଗାନ କରିବା ପାଇଁ ସେମାନଙ୍କ ଠାରେ ସମୟ ନାହିଁ। ନାଇଁ କି? ଲାଭ କଣ ହେବ? ହାଁ? ଲାଭ କଣ ହେବ? କେତେକ ଲୋକ ଅଛନ୍ତି ବାକ୍ୟ ଶୁଣିବା ପାଇଁ କେବଳ ଯିବେ, ଆଉ କେତେକ ଲୋକ ଅଛନ୍ତି ପ୍ରାର୍ଥନା କରିବା ପାଇଁ ଯିବେ, ଆଉ କେତେକ ଲୋକ ଅଛନ୍ତି ଗୀତ ଗାନ କରିବା ପାଇଁ। ଆମେ ଆସୁଛୁ କଣ ପାଇଁ? ଆମେ ଆସୁଛୁ କଣ ପାଇଁ? କଣ ପାଇଁ ଆସୁଛୁ? ଈଶ୍ୱରଙ୍କର ଗୁଣଗାନ କରିବା ପାଇଁ, ଈଶ୍ୱରଙ୍କର ପ୍ରଶଂସା କରିବା ପାଇଁ। Praise the Lord. Hallelujah. କିନ୍ତୁ ଲୋକ କଣ ଚାହୁଁଛନ୍ତି? ପରର ଗୁଣଗାନ କରିବା ପାଇଁ ଚାହୁଁଛନ୍ତି, ନାଇଁ କି? ପର ବିରୁଦ୍ଧରେ କଥା ହେବା ପାଇଁ ବହୁତ ସମୟ ଅଛି, ପର ବିରୁଦ୍ଧରେ ଚର୍ଚ୍ଚା କରିବା ପାଇଁ ବହୁତ ସମୟ ଅଛି, ପରରେ ହିଂସା କରିବା ପାଇଁ ବହୁତ ସମୟ ଅଛି, କିନ୍ତୁ ପ୍ରଭୁଙ୍କର ସ୍ତୁତି କରିବା ପାଇଁ ସମୟ ନାହିଁ। ବାହାର ବାହାରି ପାରିବେ ନାହିଁ, ବାହାରୁ ବାହାରୁ ବାହାରୁଥିବେ, ଘରକୁ ଟିକେ, ବାହାରକୁ ଟିକେ, ଘରକୁ ଟିକେ, ବାହାରକୁ ଟିକେ, ନାଇଁ କି? କାହାକୁ ତ ହଗାମୁତା ବି ଲାଗୁଛି ଚର୍ଚ୍ଚ ବୋଲେ। Hallelujah. Praise the Lord. କିନ୍ତୁ ଆମେମାନେ କଣ କରିବା? ଆମଙ୍କର ମନକୁ, ପ୍ରାଣକୁ, ଶରୀରକୁ ନେଇ ଆମେ ଈଶ୍ୱରଙ୍କର ପ୍ରାଙ୍ଗଣ ମଧ୍ୟକୁ ଆସିବା। ଏହା ପାଇଁ ଅବହେଳା କରିବା ଆବଶ୍ୟକତା ନାହିଁ। Hallelujah. Praise the Lord. ଦାଉଦ ଯେପରି କହିଲେ, "ହେ ମୋହର ଅନ୍ତରସ୍ଥ ସମସ୍ତ, ତାହାଙ୍କ ପବିତ୍ର ନାମର ଧନ୍ୟବାଦ କର।" ଜୟ ଯୀଶୁ ମସିହ କି ଜୟ। ଯୀଶୁ ମସିହ କି। Praise the Lord. ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ଆସିବାର ଉଦ୍ଦେଶ୍ୟ କଣ ଆମକୁ ବୁଝିବାକୁ ହେବ, ଆମକୁ ଜାଣିବାକୁ ହେବ। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରତ୍ୟେକ ଦିନ, ପ୍ରତ୍ୟେକ ସମୟ ଆମେମାନେ ଈଶ୍ୱରଙ୍କର ସ୍ତୁତି କରିବା ପାଇଁ ଆସୁ, ଈଶ୍ୱରଙ୍କର ଜୟଗାନ କରିବା ପାଇଁ ଆସୁ, ଈଶ୍ୱରଙ୍କର ସେବା କରିବା ପାଇଁ ଆସୁ। ହାଲେଲୁୟା। ତେଣୁ ଆମମାନଙ୍କର ଜୀବନରେ ଆମେମାନେ ଯେ ସମସ୍ତ ବିଷୟକୁ ପ୍ରଭୁଙ୍କ ପାଇଁ ଦେଉ, ଆମମାନଙ୍କର ଜୀବନ, ଆମମାନଙ୍କର ମନ, ଆମମାନଙ୍କର ପ୍ରାଣ।
ଆମମାନଙ୍କ ଶରୀର ଆମେ ପ୍ରଭୁଙ୍କ ପାଇଁ ଦେଉ। Hallelujah. Praise the Lord. ମୋର ପ୍ରିୟ ଭାଇ ଭଉଣୀ ମାନେ, ଆସୁ ଆଜିର ବାକ୍ୟର ନିକଟବର୍ତ୍ତୀ ହେବା। ପ୍ରଭୁ ଆଜି ନିଶ୍ଚିତ ଭାବରେ ଆମକୁ କଥା କହିବେ। ସେ ପରମେଶ୍ୱର ଆଜି ଆମମାନଙ୍କ ମଧ୍ୟରେ ଅଛନ୍ତି, ଯେ କି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳର, ପୃଥିବୀର ସଦାପ୍ରଭୁ ଅଟନ୍ତି। ହାଲେଲୁୟା। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳର ସଦାପ୍ରଭୁ ଅଟନ୍ତି ସେ। ସ୍ୱର୍ଗ ଯାହାର ସିଂହାସନ, ପୃଥିବୀ ଯାହାର ପାଦପୀଠ, ତାହାଙ୍କର ଚରଣ ତଳେ ଆମେ ବସିଅଛୁ। Praise the Lord. Hallelujah. ସେହି ପରମେଶ୍ୱରଙ୍କୁ ଆମେ ଧ୍ୟାନ କରୁ, ସେଇ ପରମେଶ୍ୱରଙ୍କର ଗୁଣ କୀର୍ତ୍ତନ କରୁ। Praise the Lord. Hallelujah. ଏ ସ୍ଥାନରେ ଆମେ ଦେଖୁଛୁ, ଗୀତ ରଚକ କହୁଅଛନ୍ତି, 121 ଗୀତ 1 ପଦ ଟିକେ ପଢନ୍ତୁ। ହଁ।
ମୁଁ ପର୍ବତ ଗଣ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବି।
ମୁଁ ପର୍ବତ ଗଣ ଆଡେ ଉର୍ଦ୍ଧ୍ୱ ଦୃଷ୍ଟି କରିବି।
କେଉଁଠାରୁ ମୋର ସାହାଯ୍ୟ ଆସିବ?
କେଉଁଠାରୁ ମୋହର ସାହାଯ୍ୟ ଆସିବ?
ମୋହର ସାହାଯ୍ୟ ସଦାପ୍ରଭୁଙ୍କଠାରୁ ଆସେ।
ମୋହର ସାହାଯ୍ୟ ସଦାପ୍ରଭୁଙ୍କ ଠାରୁ ଆସେ।
ସେ ଆକାଶ ଓ ପୃଥିବୀ ନିର୍ମାଣ କଲେ।
ସେ ଆକାଶ ଓ ପୃଥିବୀ ନିର୍ମାଣ କଲେ। Praise the Lord. Hallelujah. ଦେଖ, ଆମମାନଙ୍କର ସାହାଯ୍ୟ କେଉଁଠାରୁ ଆସେ? ଆମମାନଙ୍କର ସାହାଯ୍ୟ, ଆମମାନଙ୍କର ଅନୁଗ୍ରହ, ଆମମାନଙ୍କର ସମସ୍ତ ବିଷୟ କେଉଁଠାରୁ ଆସେ? Hallelujah. Praise the Lord. ଓ ମୁଁ ଉର୍ଦ୍ଧ୍ୱ ଦୃଷ୍ଟି କରିବି। ସ୍ୱର୍ଗ ଯାହାର ସିଂହାସନ, ପୃଥିବୀ ତାହାର ପାଦପୀଠ। ସେ ସଦାପ୍ରଭୁ ସ୍ୱର୍ଗରେ ବସି ଅଛନ୍ତି, ପୃଥିବୀରେ ତାଙ୍କର ପାଦପୀଠ। Hallelujah, hallelujah. ଆମେ ତାହାଙ୍କୁ ଉର୍ଦ୍ଧ୍ୱ ଦୃଷ୍ଟି କରୁ, ତାହାଙ୍କ ଠାରେ ପ୍ରାର୍ଥନା କରୁ, ତାହାଙ୍କ ଠାରେ ଆମେ ଭରସା କରୁ, ତାହାଙ୍କୁ ଆମେମାନେ ଆମଙ୍କ ହୃଦୟ ମଧ୍ୟରେ ସ୍ଥାନ ଦେଉ। ସେଇ ପରମେଶ୍ୱର ଆମମାନଙ୍କର ସାହାଯ୍ୟ କରିବେ। Hallelujah, hallelujah. ଏ ସ୍ଥାନରେ ଆମେ ଦେଖୁଛୁ ଯେ କେଉଁଠାରୁ ମୋର ସାହାଯ୍ୟ ଆସିବ? ମୋହର ସାହାଯ୍ୟ ସଦା ସିଓ
ମୋହର ସାହାଯ୍ୟ
ମୋହର ସାହାଯ୍ୟ ସଦା ପ୍ରଭୁଙ୍କ ଠାରୁ ଆସେ। ସେ ଆକାଶ
ପୃଥିବୀ ନିର୍ମାଣ କଲେ।
ସେ ନିର୍ମାଣ କଲେ। Praise the Lord. Hallelujah. ଏ ସ୍ଥାନରେ ଆମେ ଦେଖୁଛୁ ଯେ ମୁଁ ପର୍ବତ ଗଣ ଆଡେ ଉର୍ଦ୍ଧ୍ୱ ଦୃଷ୍ଟି କରିବି। ହଁ? ପର୍ବତର ଅନ୍ୟ ନାମ କଣ ପିଲାମାନେ? ପାଠୁଆ ପିଲାମାନେ, ପର୍ବତର ଅନ୍ୟ ନାମ କଣ? ହଁ? ପାହାଡ଼। ଆଉ ଗୋଟେ? ହଁ? ଜଙ୍ଗଲ। ହଁ। କଣ? ଶୈଳ। Hallelujah. Praise the Lord. ଏ ସ୍ଥାନରେ ଆମେ କରିନ୍ଥୀୟ ପୁସ୍ତକରେ ପ୍ରେରିତ ପାଉଲ କଣ କହନ୍ତି ଟିକେ ଆମେ ପଢିବା। ପ୍ରଥମ କରିନ୍ଥୀ ତାର 10 ଅଧ୍ୟାୟ 4 ପଦ ପଢନ୍ତୁ। ହଁ, ପଢନ୍ତୁ, ଶୀଘ୍ର ଶୀଘ୍ର ପଢିବା।
ଓ ସମସ୍ତେ ଏକ ପାରମାର୍ଥିକ ପେୟ ପାନ କଲେ। ଯେଣୁ ସେମାନେ ସେମାନଙ୍କ ଅନୁବର୍ତ୍ତୀ ପାରମାର୍ଥିକ ଶୈଳରୁ ପାନ କରୁଥିଲେ।
ହାଲେଲୁୟା। ତାପରେ?
ଆଉ ସେଇ ଶୈଳ ଖ୍ରୀଷ୍ଟ।
Hallelujah. Praise the Lord. ସେଇ ଶୈଳ ଖ୍ରୀଷ୍ଟ। ସେଇ ଶୈଳ ଖ୍ରୀଷ୍ଟ। ଏ ସ୍ଥାନରେ ପର୍ବତ ଲେଖା ଅଛି, କିନ୍ତୁ କରିନ୍ଥୀୟ ପୁସ୍ତକରେ ଦେଖିବାକୁ ପାଉଛୁ ଯେ ଶୈଳ ବୋଲି ଲେଖା ଅଛି। ସେ ସ୍ଥାନରୁ କିଏ କିଏ ପାନ କରୁଥିଲେ? ସୀମା ବାବୁ, ଟିକେ ପଢନ୍ତୁ ଆଉ ଥରେ। ହଁ।
ଓ ସମସ୍ତେ ଏକ ପାରମାର୍ଥିକ ପେୟ ପାନ କଲେ।
ସମସ୍ତେ ଏକ ପାରମାର୍ଥିକ ପେୟ ପାନ କଲେ।
ଯେଣୁ ସେମାନେ ସେମାନଙ୍କ ଅନୁବର୍ତ୍ତୀ
ସେ ସେମାନଙ୍କ ଅନୁବର୍ତ୍ତୀ
ପାରମାର୍ଥିକ ଶୈଳରୁ
ପାରମାର୍ଥିକ ଶୈଳରୁ ପାନ କରୁଥିଲେ।
ପାନ କରୁଥିଲେ।
ହାଲେଲୁୟା। ତାପରେ?
ଆଉ ସେଇ ଶୈଳ ଖ୍ରୀଷ୍ଟ।
ସେଇ ଶୈଳ ଖ୍ରୀଷ୍ଟ ଅଟନ୍ତି।
ଆମେ ତାହାଙ୍କ ନିକଟରେ ଉର୍ଦ୍ଧ୍ୱ ଦୃଷ୍ଟି କରୁ, ଆମେ ତାହାଙ୍କୁ ମାଗୁ, ଆମମାନଙ୍କର ଆବଶ୍ୟକତା ବିଷୟ ଆମେ ତାହାଙ୍କୁ କହୁ, ଆମମାନଙ୍କ ଜରୁରତ ବିଷୟ ଆମେ ତାହାଙ୍କୁ ପଚାରୁ। ହାଲେଲୁୟା, ହାଲେଲୁୟା। ଆମମାନଙ୍କର ସମସ୍ତ ଆବଶ୍ୟକତା ବିଷୟ ସେ ପରିପୂର୍ଣ୍ଣ କରିବା ପାଇଁ ନ୍ୟାୟବାନ ଅଟନ୍ତି। Hallelujah, Praise the Lord. ମୋର ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କର ଜୀବନର ସମସ୍ତ ଆଶା ଭରିବା ପରମେଶ୍ୱର ଅଟନ୍ତି ସେ। ବାବରେ, ପିଲାମାନଙ୍କୁ ଦେଖିନ କି ତମେ? ହଁ, ପିଲାମାନଙ୍କୁ ଦେଖିନ? ପିଲାମାନଙ୍କୁ ଦେଖିବାକୁ ଆଇଛ କି ଏଠି? ତାଙ୍କୁ ଛାଡ଼ିଦିଅ, ସେ ଖେଳନ୍ତୁ। ତମେ ଈଶ୍ୱରଙ୍କର ବାକ୍ୟ ପ୍ରତି କର୍ଣ୍ଣ ଦିଅ। Hallelujah, Praise the Lord. ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କର ସେ ଶୈଳ ହଉଛନ୍ତି କିଏ? ଖ୍ରୀଷ୍ଟ। ଆମେ ତାହାଙ୍କ ନିକଟରେ ଉର୍ଦ୍ଧ୍ୱ ଦୃଷ୍ଟି କରୁ, ତାହାଙ୍କ ନିକଟରେ ଆମେ ପ୍ରାର୍ଥନା କରୁ, ତାହାଙ୍କ ନିକଟରେ ଆମେ ଆଣ୍ଠୁ ଭାଙ୍ଗୁ, ଯୋଉଦ୍ୱାରା କି ସେ ଆମକୁ ସାହାଯ୍ୟ କରିବେ। Praise the Lord. Hallelujah. Hallelujah. Praise the Lord. ବାସ୍ତବରେ ଯେତେବେଳେ କି ମିଶରରୁ ମୋଶା ଫାରୋ ରାଜା ସହିତ ଯୁଦ୍ଧ କରି, ହଁ, ସମସ୍ତ ଇସ୍ରାଏଲର ଲୋକମାନଙ୍କୁ କଣ କରି ନେଇକି ଆସୁଛନ୍ତି। Hallelujah, hallelujah. ସେ ସମୟରେ ସେମାନେ କଣ କଲେ? ମୋଶାଙ୍କ ସହିତ ସେମାନେ ଗାଳି ଗୁଲଜ କଲେ, ମୋଶାଙ୍କୁ ସେମାନେ ପାଟି କଲେ, "ଏ ମୋଶା, ଆମକୁ କଣ ଏ ସ୍ଥାନକୁ ମାରିବାକୁ ଆଣିଛ? ଏ ସ୍ଥାନରେ ଜଳ ନାହିଁ କି ଏ ସ୍ଥାନରେ ଖାଦ୍ୟ ନାହିଁ, ଏ ସ୍ଥାନରେ କିଛି ନାହିଁ, ଆମକୁ କଣ ଏ ସ୍ଥାନରେ ମାରିବାକୁ ଆଣିଛ କି?" ହେଲେ ଫାରୋ ରାଜାର ଅଧୀନରେ ଥିଲ ଯେତେବେଳେ, ସେତେବେଳେ ଭଲ ଥିଲ ନାଇଁ କି? ସେ ସ୍ଥାନରୁ ବାହାରିକି ଆସିକି ମୋଶା ସାଙ୍ଗରେ ଝଗଡ଼ା କରୁଛନ୍ତି। ଆଉ କଣ ପାଇଁ? ଜଳ ପାଇଁ, ଖାଦ୍ୟ ପାଇଁ। ଫାରୋ ରାଜା କେତେ ତମକୁ ମଟନ ଚିକନ ଦେଇକି ଖୁଆଇଥିଲା ଥିଲା କି ସେ ସମୟରେ? ଜାଣିନାହାନ୍ତି। ହାଲେଲୁୟା, Praise the Lord. ମୋଶା ସେ ସମୟରେ କଣ କଲେ? ପରମେଶ୍ୱରଙ୍କୁ, ହାଲେଲୁୟା, ଯୋଉ ଯଷ୍ଟି ଦେଲେ, ହଁ, ସେ ଯଷ୍ଟିକୁ ସେ କଣ କଲେ? ଶୈଳ ଉପରେ ପକେଇଲେ। କଣ କଲେ? ସେ ସ୍ଥାନରେ ପ୍ରଭୁ ମାନା ଯୋଗାଇଲେ, ସେ ସ୍ଥାନରେ ପ୍ରଭୁ ଜଳ ଯୋଗାଇଲେ। ହାଲେଲୁୟା। ଆଶ୍ଚର୍ଯ୍ୟ କାର୍ଯ୍ୟ କରିକି ସଦାପ୍ରଭୁଙ୍କ ଠାରୁ ସେ କଣ କଲେ? ଦେଖାଇଦେଲେ ମୋଶା। Praise the Lord. ମୋଶା କଣ ରାନ୍ଧିକି ଦେଲେ କି ଖାଇବା? ହଁ, କାହାକୁ ମାଗିଲେ? ସେ ସଦାପ୍ରଭୁଙ୍କୁ। ତଥାପି ମଧ୍ୟ ସେଇ ଲୋକମାନେ ପରିତୃପ୍ତ ନାହିଁ। ଆଁ? ତଥାପି ମଧ୍ୟ ସେଇ ଲୋକମାନେ ପରିତୃପ୍ତ ନହିଲେ, ତଥାପି ସେଇ ଲୋକମାନେ ସନ୍ତୁଷ୍ଟ ନହିଲେ। ଅନେକ ମୋଶାର କଥାରେ ଚାଲିଲେ ନାହିଁ, ଅନେକ ଲୋକମାନେ ହାରୋଣଙ୍କ କଥାରେ ଚାଲିଲେ ନାହିଁ, ଅନେକ ଲୋକମାନେ ନିଜ ନିଜ ଇଚ୍ଛା ଅନୁସାରେ ଚାଲିଲେ। Hallelujah, hallelujah, hallelujah. କିନ୍ତୁ ମୋଶା ସେହିଦିନ ସେଇ ପର୍ବତରେ, ସେଇ ଶୈଳରେ ଆଘାତ କଲେ, ଜଳ ନିର୍ଗତ ହେଲା ଓ ମାନ୍ନା ମଧ୍ୟ ଦେଲେ। ଖାଇଲେ, ତଥାପି ମଧ୍ୟ ଶାନ୍ତି ନାହିଁ। Praise the Lord. Hallelujah. କିନ୍ତୁ ଆମମାନଙ୍କର ପରମେଶ୍ୱର, ଆମମାନେ ଯଦି ତାହାଙ୍କ ନିକଟରେ ଉର୍ଦ୍ଧ୍ୱ ଦୃଷ୍ଟି କରୁ, ସେ ଆମମାନଙ୍କୁ ସମସ୍ତ ବିଷୟ ଯୋଗାଇବେ। ଏଇ ବିଶ୍ୱାସ ଆପଣମାନଙ୍କର ହେବା ଦରକାର। ତାହା ନୁହେଁ, ମୁଁ କାମ କରିବି ନାହିଁ ଆଜିଠାରୁ, ମୁଁ ବିଶ୍ୱାସ କରିବି ଆଉ ପରମେଶ୍ୱର ମତେ ସବୁଦିନ ଖାଇବାକୁ ଦେବେ। ଏହା କି? ଆଁ? ଏହା କି? ଆଉ ଅନେକ ଲୋକ ଅଛନ୍ତି ନା, ବିଶ୍ୱାସ କରିଦେଲେ ଆମକୁ ଖାଇବାକୁ ମିଳିବ, କାମ କରିବନି। ଏହା କି? ଆଁ? ମାନେ ଏହା କି? ନାଇଁ, ବିଶ୍ୱାସ କରିଦେଲେ ମେଟ୍ରିକ ପାସ୍ ହେଇଯିବ କି? ପାଠ ପଢିବା ଦରକାର, ଦରକାର। ହାଲେଲୁୟା। ବିଶ୍ୱାସ କରିଦେଲେ ତୁମେ ଜିଏନଏମ ରେ ପାସ୍ କରିଦେବ କି? ପାଠ ପଢିବା ଦରକାର ରହିଛି। ହାଲେଲୁୟା, Praise the Lord. କାରଣ କର୍ମ ବିନା ବିଶ୍ୱାସ ମୃତ। ଯାକୋବ, କର୍ମ ବିନା ବିଶ୍ୱାସ।
କାର୍ଯ୍ୟରେ ଛିଡ଼ା ହେବା, କାର୍ଯ୍ୟ କରିବା, କିନ୍ତୁ ପରିଶ୍ରମର ଫଳ ପ୍ରଭୁ ଆମକୁ ଦେବେ। ଏଇ ବିଶ୍ୱାସ ନେଇକି ଯିବା। Hallelujah. Praise the Lord. 3 ପଦ ଟିକେ ପଢ। 3 ପଦ, ସେ ଗୀତ ସଂହିତା 121ର 3।
ସେ ତୁମ ଚରଣକୁ ବିଚଳିତ ହେବାକୁ ଦେବେ ନାହିଁ।
ସେ ତୁମ ଚରଣକୁ ବିଚଳିତ ହେବାକୁ ଦେବେ ନାହିଁ।
ଯେ ତୁମକୁ ରକ୍ଷା କରନ୍ତି,
ଯେ ତୁମକୁ ରକ୍ଷା କରନ୍ତେ, ସେ ତୁମକୁ ଘୁମାଇବେ ନାହିଁ। ଯେ ଇସ୍ରାଏଲକୁ ରକ୍ଷା କରନ୍ତି, ସେ ଘୁମାଇବେ ନାହିଁ କି ନିଦ୍ରା ଯିବେ ନାହିଁ।
ନିଦ୍ରା ଯିବେ ନାହିଁ।
Praise the Lord.
Praise Lord.
Hallelujah.
Hallelujah.
ଯେ ଇସ୍ରାଏଲକୁ ରକ୍ଷା କରନ୍ତି, ଯେ ତୁମକୁ ରକ୍ଷା କରନ୍ତି, ସେ ଘୁମାଇବେ ନାହିଁ କି ନିଦ୍ରା ଯିବେ 4 ପଦ ପଢ, କଣ ଲେଖା ଅଛି?
ନାହିଁ।
ହଁ।
ଦେଖ, ଯେ ଇସ୍ରାଏଲକୁ ରକ୍ଷା କରନ୍ତି,
ଦେଖ, ଯେ ଇସ୍ରାଏଲକୁ ରକ୍ଷା କରନ୍ତି,
ସେ ଘୁମାଇବେ ନାହିଁ କି ନିଦ୍ରା ଯିବେ ନାହିଁ।
5 ପଦରେ କଣ ଲେଖା ଅଛି?
ସଦାପ୍ରଭୁ ତୁମର ରକ୍ଷକ। ସଦାପ୍ରଭୁ ତୁମ ଦକ୍ଷିଣ ପାର୍ଶ୍ୱର ଛାୟା।
ହାଲେଲୁୟା।
ହାଲେଲୁୟା।
ସଦାପ୍ରଭୁ ତୁମର କାହାର ରକ୍ଷକ?
ଦକ୍ଷିଣ ପାର୍ଶ୍ୱର ଛାୟା। ଆମମାନଙ୍କର।
ହଁ? ସମସ୍ତଙ୍କର। ହଁ? ହାଲେଲୁୟା। ସଦାପ୍ରଭୁ ତୁମର ରକ୍ଷକ, ତୁମର ଦକ୍ଷିଣ ପାର୍ଶ୍ୱର ଛାୟା।
ରକ୍ଷକ।
ଦିବସରେ ସୂର୍ଯ୍ୟ କିମ୍ବା ରାତ୍ରିରେ ଚନ୍ଦ୍ର ତୁମକୁ ଆଘାତ କରିବେ ନାହିଁ।
ହଁ। ହଁ। ଯାଅ।
ସଦାପ୍ରଭୁ ସମସ୍ତ ଅମଙ୍ଗଳରୁ ତୁମକୁ ରକ୍ଷା କରିବେ।
ହଁ। ହଁ।
ସେ ତୁମର ପ୍ରାଣକୁ ରକ୍ଷା କରିବେ।
Hallelujah.
Hallelujah.
Praise the Lord.
Praise Lord.
କିନ୍ତୁ କାହାକୁ ରକ୍ଷା କରିବେ? କାହାକୁ ରକ୍ଷା କରିବେ? ଯେ ସର୍ବଦା ଉର୍ଦ୍ଧ୍ୱ ଦୃଷ୍ଟି କରେ, ଯେ ସର୍ବଦା ସଦାପ୍ରଭୁଙ୍କ ନିକଟରେ ଉର୍ଦ୍ଧ୍ୱ ଦୃଷ୍ଟି କରେ, ଯେ ସର୍ବଦା ତାହାଙ୍କର ଗୁଣ କୀର୍ତ୍ତନ କରେ, ଯେ ସର୍ବଦା ତାହାଙ୍କର ସ୍ତୁତି କରେ, ତାହାଙ୍କ ରବ ଶୁଣେ, ତାହାକୁ କଣ କରିବ ନାହିଁ? ଦିବସରେ ସୂର୍ଯ୍ୟ, ରାତିରେ ଚନ୍ଦ୍ର
ରାତିରେ ଚନ୍ଦ୍ର ତୁମକୁ ଆଘାତ କରିବ ନାହିଁ।
ତାହାକୁ ଆଘାତ କରିବ ନାହିଁ। ହାଲେଲୁୟା। ଢୁଲେ ଢୁଲେ ପିଇ ଦେଇକିରି ପ୍ରଭୁଙ୍କର ବାକ୍ୟରେ ଲେଖା ଅଛି, ମତେ ସୂର୍ଯ୍ୟ କି ଚନ୍ଦ୍ର କିଛି କ୍ଷତି କରିପାରିବେ ନାହିଁ, ମୁଇଁ ବାପା ଅମଳରୁ ଖ୍ରୀଷ୍ଟିଆନ। ହେବ କି? ହେବ? ଖରାରେ ଯୋଉ ପଡିଥିବ ସନଷ୍ଟ୍ରୋକ ମାରିକି ମରିବ, କହିଦେଲା। କେତେବେଳେ ଢୁଲେ ପିଇ ଦେଇକରି ଯୋଉ ଖରାରେ ପଡିବ ନାହିଁ କି, ସେ ସମୟରେ ସନଷ୍ଟ୍ରୋକ ହେବ। ହଁ, ହେଲେ ସେମାନଙ୍କର ପାଇଁ ଏ ବାକ୍ୟ ସଫଳ ହେବ କି? ହାଲେଲୁୟା।
ହାଲେଲୁୟା।
ହାଲେଲୁୟା। ସାମସନକୁ ମୁତଲା ମିଳିଲା ନାହିଁ। ହେଲା ନାଇଁ କି? ଘର ବତିକେ ଛାଡ଼ିକି କୋଲା ବତିକେ ଖୋଜିଲା। କିଏ? ସାମସନ। ଆଜି କେତେ ସାମସନ ମୁତଲା ଦେଇକି ଶୋଇବାକୁ ତାକୁ ଭଲ ଲାଗିଲା ନାହିଁ। ସେଥିପାଇଁ ଦଲିଲାର କୂଳ ହିଁ ତାର ମୁତଲା ହେଇଗଲା। ହଁ, ନାଇଁ କି? କିଏ? ସାମସନ। ନାଇଁ କି? କଣ ହେଲା? ମୁତଲା ତାକୁ ଦରକାର ନାହିଁ, ଦଲିଲା ପାଖକୁ ହିଁ ଗଲା, ତାର କୋଳରେ ଶୋଇଲା। ଆଜିର ଯୁବା ଯୁବତୀ ମାନେ, ଭେଣିଆ ମାନେ, ଏ ବାକ୍ୟ ତୁମର ପାଇଁ, ବାକ୍ୟ ସମସ୍ତଙ୍କର ପାଇଁ। ପ୍ରଭୁରେ ବଢିବା ପାଇଁ ଚେଷ୍ଟା କରନ୍ତୁ। ହାଲେଲୁୟା। ହାଲେଲୁୟା।
ହାଲେଲୁୟା।
ସାମସନ ଭାବିଲା, ଏଇଟା ହିଁ ତକିଆ ମୋର, ଏଇ ଦଲିଲାର କୂଳ ହିଁ ମୁଁ ଶୋଇବି। କିନ୍ତୁ କଣ ହେଲା? ଚକ୍ଷୁ ବନ୍ଦ ହେଇଗଲା, ଚକ୍ଷୁ ଫୁଟିଗଲା। ନାଇଁ? ହଁ, ଅନ୍ଧ ହେଇକି ବୁଲିଲା। Hallelujah, hallelujah. ଏମିତି ଲୋକ କହିବେ, ଦିବସରେ ସୂର୍ଯ୍ୟ କି ରାତ୍ରିରେ ଚନ୍ଦ୍ର ମତେ ଆଘାତ କରିପାରିବ ନାହିଁ ବୋଲି କହିଲେ ହବ କି? ହବ? ହଁ?
ହବ କି ନାଇଁ? ଆମେ ସେଇ ସଦାପ୍ରଭୁଙ୍କ ଠାରେ ଉର୍ଦ୍ଧ୍ୱ ଦୃଷ୍ଟି କରୁଥିବା ଲୋକମାନେ, ପ୍ରାର୍ଥନା କରୁଥିବା ଲୋକମାନେ, ତାହାଙ୍କର ରବଗାନ କରୁଥିବା ଲୋକମାନେ, ରବ ଶୁଣିକି ଆପଣା ହୃଦୟକୁ ପରିଷ୍କୃତ କରୁଥିବା ଲୋକମାନେ କହିପାରିବେ ଯେ ମତେ ଦିବସରେ ସୂର୍ଯ୍ୟ କି ରାତ୍ରିରେ ଚନ୍ଦ୍ର ମତେ ଆଘାତ କରିପାରିବ ନାହିଁ। ଜୟ ଯୀଶୁ ମସିହ କି ଜୟ ଯୀଶୁ ମସିହ କି। କିନ୍ତୁ ସାମସନ ପରି ଲୋକ କହିପାରିବ ନାହିଁ। ହଁ? କାହିଁକି? ପାପରେ ପତିତ ହେଇଥିବା ଲୋକମାନେ କହିପାରିବେ ନାହିଁ, ମୁଁ ଉର୍ଦ୍ଧ୍ୱ ଦୃଷ୍ଟି କରିବି, ମୋର ସାହାଯ୍ୟ ସଦାପ୍ରଭୁଙ୍କ ଠାରୁ ଆସିବ। Hallelujah.
Hallelujah.
Praise the Lord.
Praise Lord.
Hallelujah.
Hallelujah.
ମୋର ପ୍ରିୟ ଭାଇ ଭଉଣୀ ମାନେ, ଯଦି ଆଶୀର୍ବାଦର ପାତ୍ର ପାଇଲେ କିଏ? ବାଇବଲରେ ଆଶୀର୍ବାଦ ପାଇବା ଲୋକ କିଏ? ଜଣେ ବ୍ୟକ୍ତି। ସେ ବ୍ୟକ୍ତି କିଏ? କିଏ? ଓ ଡାଉଟରେ ଅଛ? କେତେ ଲୋକ ଡାଉଟରେ ଅଛ? କିଏ ପାଇଲେ? ନୋହ। 8:13 ଟିକେ ପଢ। ଆଦି ପୁସ୍ତକ 8:13 ଟିକେ, ଆଦି ପୁସ୍ତକ 8:13 ପଢ।
ନୋହଙ୍କ ବୟସର 601 ବର୍ଷ ପ୍ରଥମ ମାସର ପ୍ରଥମ ଦିନରେ।
କେତେ ବର୍ଷ?
600।
କରୋନା ଭାଇ, ତମର କେତେ ବର୍ଷ ହେଲା? ହଁ? 55। ଦେଖ, ଏ ନୋହ ବୁଢାର ବୟସ କେତେ ବାବୁ?
600।
600 601।
ଏକ ବର୍ଷ।
ନ୍ୟୁ ଇୟର ନାଇଁ କି? Praise the Lord. Hallelujah. 601 ମାନେ ଏ ଜାନୁଆରୀ ମାସ ହେଇଥିବ, ମତେ ଜଣା ନାହିଁ ବାଇବଲ ବିଷୟ। Hallelujah. Praise the Lord. 601 ମାନେ କେତେ? ତାର ଜନ୍ମଦିନରେ। Hallelujah. Praise the Lord. 601 ବୟସରେ କଣ କଲେ?
ପ୍ରଥମ ମାସର ପ୍ରଥମ ଦିନରେ।
ପ୍ରଥମ ମାସର ପ୍ରଥମ ଦିନରେ।
ପୃଥିବୀର ଉପର ଜଳ ଶୁଷ୍କ ହେଲା।
ପୃଥିବୀର ଉପରୁ ଜଳ ଶୁଷ୍କ ହେଲା।
ସେତେବେଳେ ନୋହ ଜାହାଜର ଛାତ ଉଠାଇ ଅନାନ୍ତେ ଭୂମିଟି ଶୁଷ୍କ ଦେଖିଲେ।
Praise the Lord. Hallelujah.
Hallelujah.
ବୁଢା କେତେ ବର୍ଷ ବଞ୍ଚିଥିଲା? 601 ନେଇକି ଆହୁରି ଅଛି, ଆହୁରି ବଞ୍ଚିଛି, ଆହୁରି ବୟସ ଅଛି। ହାଲେଲୁୟା। କିନ୍ତୁ ଆମମାନେ 60 ଭିତରେ ହେଲେ ଆମର ଆଖି ଦେଖାଯାଉନାହିଁ କି କାନ ଶୁଭାଯାଉନାହିଁ। ଆହୁରି ବଞ୍ଚିବା ଲୋକ ଅଛି, 900 ବର୍ଷ ବି ବଞ୍ଚିଛନ୍ତି, ବାଇବଲରେ ଲେଖା ହେଇଛି। Hallelujah. Praise the Lord. ପଢ, ତାପରେ କଣ ହେଲା?
ଏହିରୂପେ ଦ୍ୱିତୀୟ ମାସରେ 27 ଦିନରେ ପୃଥିବୀ ଶୁଷ୍କ ହେଲା।
27 ଦିନ, ତୃତୀୟ ମାସର 27 ଦିନରେ ପୃଥିବୀ ଶୁଷ୍କ ହେଇଗଲା, ଯେଉଁକି 40 ଦିବାରାତ୍ର ବୃଷ୍ଟି ହେଇକି ଜଳ ପରିପୂର୍ଣ୍ଣ ଥିଲା, ଏରାରାଟ ପର୍ବତରେ ଲାଗିଥିଲା। Praise the Lord.
Praise Lord.
Hallelujah. ତାପରେ କଣ ହେଲା?
ଅନନ୍ତର ପରମେଶ୍ୱର ନୋହଙ୍କୁ କହିଲେ,
ଅନନ୍ତର ପରମେଶ୍ୱର ନୋହଙ୍କୁ କହିଲେ,
ତୁମ୍ଭେ ଆପଣା ଭାର୍ଯ୍ୟା, ଓ ପୁତ୍ରଗଣ, ପୁତ୍ରବଧୂଗଣକୁ
ତୁମେ ଆପଣା ଭାର୍ଯ୍ୟା, ପୁତ୍ରଗଣ, ପୁତ୍ରବଧୂ, ବୋହୂ, ତାପରେ
ସଙ୍ଗେ ଘେନି ଜାହାଜରୁ ବାହାର ହୋଇ
ସଙ୍ଗେ ଘେନି
ଜାହାଜରୁ ବାହାର ହୋଇ
ଜାହାଜରୁ ବାହାର ହୋଇ ଯାଅ। Praise the Lord. Hallelujah. ଆଜିର ଅନେକ ଗୋଟେ ଚର୍ଚ୍ଚରେ 10ଟା ଲେଖା ନୋହ ନାଁରେ ଥିବେ, ନାଇଁ କି? ଖାଲି ଖ୍ରୀଷ୍ଟିଆନ ପରିବାରରେ ଜନ୍ମ ହେଇଗଲା ବୋଲେ ନୋହ ବୋଲି ନାଁ ଦେଇଦେବେ। Praise the Lord. Hallelujah. ନା ନୋହ, କେତେ ନୋହ ତ ଜେଲରେ ଅଛନ୍ତି, କେତେ ନୋହ ବ୍ୟଭିଚାରରେ ଅଛନ୍ତି, ଏ ଜଗତରେ କେତେଟା ନୋହ ଚୋରି କାର୍ଯ୍ୟରେ ଅଛନ୍ତି। କିନ୍ତୁ ଏଇ ନୋହ 601 ବର୍ଷରେ ପ୍ରଭୁଙ୍କ ଠାରୁ ଆଶୀର୍ବାଦ ପାଇଲେ। Praise the Lord. Hallelujah.
Hallelujah.
ଦେଖ, ପରମେଶ୍ୱର କହିଲେ, ଯାଅ ତୁମେ, ତୁମର ଭାର୍ଯ୍ୟା, ତୁମର ପୁତ୍ର, ପୁତ୍ରବଧୂ, ତୁମର ପକ୍ଷୀମାନେ, ପଶୁମାନେ, ତୁମେ କଣ କର? ତୁମେ ବାହାରି ଯାଅ। ତାପରେ କଣ କହିଲେ ପରମେଶ୍ୱର?
ସେମାନେ ପୃଥିବୀକୁ ପରିପୂର୍ଣ୍ଣ କରନ୍ତୁ।
ବଂଶ ହୁଅନ୍ତୁ। Praise the Lord. Hallelujah. ହେଲେ ସମସ୍ତଙ୍କ ଠାରୁ ଆଶୀର୍ବାଦ ପାଇଲା କିଏ? ହଁ? Praise the Lord. Hallelujah. Hallelujah. ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ସମସ୍ତଙ୍କ ଠାରୁ ବାଇବଲରେ ଆଶୀର୍ବାଦ ପାଇବା ଲୋକ ଜଣେ ନୋହ ଏବଂ ତାଙ୍କର ପରିବାର। କାହିଁକି? ନୋହଙ୍କର ଧାର୍ମିକତା, ନୋହଙ୍କର ଆଜ୍ଞା ପାଳନ। ନୋହ ପରମେଶ୍ୱରଙ୍କ ଠାରୁ ରବ ଶୁଣୁଥିଲେ। ନୋହ ପରମେଶ୍ୱରଙ୍କର ସାକ୍ଷାତରେ ଉଭା ଥିଲେ। ପରମେଶ୍ୱର ଯେପରି କହିଲେ, ପରମେଶ୍ୱରଙ୍କ କଥାରେ ଚାଲିଲେ। ହାଲେଲୁୟା, ହାଲେଲୁୟା। ଆଜି ଅନେକ ନୋହ ଅଛନ୍ତି ଚର୍ଚ୍ଚରେ। ଗୋଟିଏ ଘଣ୍ଟା ପ୍ରଭୁରେ ପ୍ରାର୍ଥନା କରିବେ ତ ଦ୍ୱିତୀୟ ଘଣ୍ଟା ସେମାନଙ୍କର ଜୀବନ କଦର୍ଯ୍ୟରେ ବିତୁଛି। ଆଜି ଅନେକ ଚର୍ଚ୍ଚରେ ଆଜି ଅନେକ ଲୋକମାନେ ଗୋଟେ ଘଣ୍ଟା କିମ୍ବା 2 ଘଣ୍ଟା ପାଇଁ ପ୍ରାର୍ଥନା ଆସନ୍ତି, କିନ୍ତୁ ପ୍ରାର୍ଥନା ସରିଲା ପରେ କିଏ ଦେଖିବ ତାଙ୍କର କଦର୍ଯ୍ୟ ଜୀବନ। Hallelujah. Praise the Lord. ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଯଦି ଆମେ ଆଶୀର୍ବାଦର ପାତ୍ର ହେବାକୁ ଚାହୁଁଛୁ, ଆମେ ପରମେଶ୍ୱରଙ୍କର ରବ ଶୁଣୁ, ପରମେଶ୍ୱରଙ୍କର କଥା ମାନୁ, ପରମେଶ୍ୱରଙ୍କର ଆଦେଶ ଅନୁସାରେ ଆମମାନଙ୍କର କାର୍ଯ୍ୟ କରୁ। Praise the Lord. Hallelujah. Hallelujah. ଆଉ କଣ ଲେଖା ଅଛି ପଢ ତା ତଳକୁ।
ତହୁଁ ନୋହ ଆପଣା ଭାର୍ଯ୍ୟା ଓ ପୁତ୍ର ଓ ପୁତ୍ରବଧୂମାନଙ୍କୁ ସଙ୍ଗରେ ଘେନି ବାହାରକୁ ଆସିଲେ।
ସଙ୍ଗରେ ଘେନି ବାହାରକୁ ଆସିଲେ।
ପୁଣି ସ୍ୱ ସ୍ୱ ଜାତି ଅନୁସାରେ
ସ୍ୱ ସ୍ୱ ଜାତି ଅନୁସାରେ ପ୍ରତ୍ୟେକ ପଶୁ,
ପ୍ରତ୍ୟେକ ପଶୁ, ପ୍ରତ୍ୟେକ ଉରୋଗାମୀ ଜନ୍ତୁ,
ପ୍ରତ୍ୟେକ ଉରୋଗାମୀ ଜନ୍ତୁ, ପ୍ରତ୍ୟେକ ପକ୍ଷୀ,
ପ୍ରତ୍ୟେକ ପକ୍ଷୀ, ପ୍ରଭୃତି ସମସ୍ତ ଭୂଚର ପ୍ରାଣୀ ଜାହାଜରୁ ବାହାରି ଆସିଲେ।
Hallelujah, hallelujah. ମୋର ପ୍ରିୟ ଭାଇ ଭଉଣୀମାନେ, ଯଦି ଆପଣମାନଙ୍କର ଜୀବନ ଧାର୍ମିକତାକୁ ଗତି କରୁଛି, ଆପଣମାନେ ଯଦି ପରମେଶ୍ୱରଙ୍କ ରବ ଶୁଣୁଛନ୍ତି, ବାକ୍ୟ ମାନୁଛନ୍ତି, ପରମେଶ୍ୱରଙ୍କ ପାଦ ତଳେ ଆଣ୍ଠୁ ଭାଙ୍ଗୁଛନ୍ତି, ତାହେଲେ ପ୍ରଭୁ ଆପଣମାନଙ୍କୁ ରକ୍ଷା କରିବା ପାଇଁ ବୃହତ ଏକ ଜାହାଜ ନିର୍ମାଣ କରି ରକ୍ଷା କରିବେ। Praise the Lord. Hallelujah. Hallelujah. ଆପଣମାନଙ୍କୁ ରକ୍ଷା କରିବା ପାଇଁ ପରମେଶ୍ୱର ଚାହୁଁଛନ୍ତି, କିନ୍ତୁ ପ୍ରଥମେ ଧାର୍ମିକତାର ଅନ୍ୱେଷଣ କରନ୍ତୁ, ପ୍ରଭୁ ଆପଣମାନଙ୍କୁ ରକ୍ଷା କରିବେ। ପରମେଶ୍ୱରଙ୍କ ରବ ଶୁଣନ୍ତୁ। ବିଶେଷ କରି ନୋହ ସେଇ ପରିବାରର ମୁଖ୍ୟ ପିତା, ତାଙ୍କର ଧାର୍ମିକତା ଜୀବନ ନା ତା ପୁତ୍ର ବୋହୂର ବୋଲି ଲେଖା ହେଇଛି, ତାର ପିଲାମାନଙ୍କର ବୋଲି ଲେଖା ହେଇଛି କି? ଲେଖା ହେଇଛି କି? ହାଲେଲୁୟା। କାହାର ଧାର୍ମିକତା ଜୀବନ ଲେଖା ହେଇଛି? ନୋହର ସ୍ତ୍ରୀଙ୍କର ବୋଲି ଲେଖା ହେଇଛି କି? ହାଲେଲୁୟା। କାହାର? ନୋହଙ୍କର। ଆଜି ଶୁଣନ୍ତୁ ଭଲରେ, ଏ ନବବର୍ଷର ତୃତୀୟ ସପ୍ତାହରେ ପ୍ରଭୁ ଆମମାନଙ୍କୁ ରଖିଛନ୍ତି, କିନ୍ତୁ ପରିବାରର ମୁଖ୍ୟ ପରମେଶ୍ୱରଙ୍କୁ ଅନ୍ୱେଷଣ କରନ୍ତୁ। ଧାର୍ମିକତା ଜୀବନ, ଧାର୍ମିକତା ଜୀବନ, ଧାର୍ମିକତା ଜୀବନ ପ୍ରଭୁ ଚାହୁଁଛନ୍ତି। ଧାର୍ମିକତା ଜୀବନ, ଧାର୍ମିକତାରେ କଢ଼ାଇବା ପାଇଁ ପ୍ରଭୁ ଚାହୁଁଛନ୍ତି। ଏଣେ ତେଣେ ନୁହେଁ, ଧାର୍ମିକତା ଜୀବନ ବିତାଇ ପରମେଶ୍ୱରଙ୍କର ସ୍ତୁତି କରନ୍ତୁ। ପ୍ରଭୁ ଏ ବର୍ଷ ଆପଣମାନଙ୍କର ଧାର୍ମିକତା ଜୀବନ ଆପଣମାନଙ୍କର ପରିବାରକୁ ରକ୍ଷା କରିବ। Praise the Lord. ଯଦି ଆପଣମାନେ ମଦ୍ୟପାନ କରି ବୁଲିବେ, ପରିବାରରେ ଅଭିଶାପ ଆସିବ। ଯଦି ଆପଣମାନେ କଦାଚାରରେ ଆପଣମାନଙ୍କ ଜୀବନକୁ କଟାଇବେ, ଏ ପରିବାରରେ, ଆପଣଙ୍କର ପରିବାରରେ ଦୁଃଖ ଆସିବ, କଷ୍ଟ ଆସିବ, କ୍ଲେଶ ଆସିବ, ମହାମାରୀ ଆସିବ। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ପରିବାରର ମୁଖ୍ୟ। ନୋହ ଯେପରି ଧାର୍ମିକତା ଜୀବନ କରି ଆପଣ ପରିବାରକୁ ରକ୍ଷା କରିବେ, ସେହିପରି ଆପଣମାନଙ୍କର ଧାର୍ମିକତା ଜୀବନ ପ୍ରଭୁ ଚାହୁଁଛନ୍ତି।
ଜୟ ଯୀଶୁ ମସିହ କି ଜୟ! ଯୀଶୁ ମସିହ କି। ହାଲେଲୁୟା। ଆଉ କଣ ଲେଖା ଅଛି ତଳେ? ହଁ।
ଅନନ୍ତର ନୋହ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ
ଅନନ୍ତର ନୋହ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯଜ୍ଞବେଦୀ ନିର୍ମାଣ କଲେ।
ପୁଣି ସର୍ବ ପ୍ରକାର ଶୁଚି ପଶୁ
ସର୍ବ ପ୍ରକାର ଶୁଚି ପଶୁ,
ଓ ଶୁଚି ପକ୍ଷୀଗଣ ମଧ୍ୟରୁ କେତେକ ନେଇ
ଶୁଚି ପକ୍ଷୀଗଣ କେତେକ ନେଇ
ବେଦୀ ଉପରେ ହୋମ ବଳି ଉତ୍ସର୍ଗ କଲେ।
ବେଦୀ ଉପରେ ହୋମ ବଳି ଉତ୍ସର୍ଗ କଲେ। ନୋହଙ୍କୁ ପରମେଶ୍ୱର ବଞ୍ଚାଇଲା ପରେ, ଆଶୀର୍ବାଦ ପ୍ରାପ୍ତ ହେଲା ପରେ, ପ୍ରଭୁ ରକ୍ଷା କଲା ପରେ, ପଶୁ ପକ୍ଷୀ ଶୁଚି ପକ୍ଷୀ ନେଇକି କଣ କଲେ? ନୋହ ଯଜ୍ଞ ବେଦୀ ନିର୍ମାଣ କଲେ, ପ୍ରଭୁଙ୍କୁ ସ୍ତୁତି କଲେ, ପ୍ରଭୁଙ୍କୁ ଆରାଧନା କଲେ। ହାଲେଲୁୟା। Praise the Lord. ପଢ଼ନ୍ତୁ ବାବା, କଣ ଲେଖା ଅଛି?
ତହିଁରେ ସଦାପ୍ରଭୁ ତହିଁର ସୁଗନ୍ଧ ଆଘ୍ରାଣ କରି ମନେ ମନେ କହିଲେ, ଆମ୍ଭେ ମନୁଷ୍ୟ ହେତୁରୁ ଆଉ ପୃଥିବୀକି ଅଭିଶାପ ଦେବା ନାହିଁ।
Hallelujah. Praise the Lord. କଣ କହିଲେ? ତହିଁର କଣ ଗ୍ରହଣ କଲେ ପରମେଶ୍ୱର? ସୁଗନ୍ଧ ଗ୍ରହଣ। ସୁଗନ୍ଧ ମାନେ ଭଲ ବାସନା, ନାଇଁ କି? ପରମେଶ୍ୱର ସନ୍ତୁଷ୍ଟ ହେଇଗଲେ ସେ ଯଜ୍ଞ। ନୋହ ଯାହା ବଳିଦାନ କଲେ, ନୋହ ଯାହା ଯଜ୍ଞ ବେଦୀରେ ଉତ୍ସର୍ଗ କଲେ, ପରମେଶ୍ୱର କଣ କଲେ? ସନ୍ତୁଷ୍ଟ ହେଇଗଲେ। ଆଉ କହିଲେ, ଆମେ ଆଉ ମନୁଷ୍ୟ ହେତୁରୁ ପୃଥିବୀକୁ ଅଭିଶାପ ଦେବା ନାହିଁ। ଯଦି ଗୋଟିଏ ପରିବାର ଅଭିଶପ୍ତ ପାଇବେ, କାହିଁକି? ସେମାନଙ୍କର ଜୀବନ ପାଇଁ। ଯଦି ଆଶୀର୍ବାଦର ପାତ୍ର ହେବେ, କାହିଁକି? ଧାର୍ମିକତା ଜୀବନ ନିମନ୍ତେ। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କ ଜୀବନକୁ ଆମେ ସୁଧାର ପରମେଶ୍ୱରଙ୍କର ଅନୁଗମନ କରିବୁ। ପରମେଶ୍ୱରଙ୍କର ସାକ୍ଷାତରେ ଆମମାନଙ୍କ ଜୀବନକୁ ଆମେ କଢ଼ାଇ ନେବା। କହିବା, ମୁଁ ଉର୍ଦ୍ଧ୍ୱ ଦୃଷ୍ଟି କରିବି, ମୁଁ ପର୍ବତ ଗଣ ଉପରେ ଉର୍ଦ୍ଧ୍ୱ ଦୃଷ୍ଟି କରିବି। କେଉଁଠାରୁ ମୋର ସାହାଯ୍ୟ ଆସେ? ମୋର ସାହାଯ୍ୟ ସଦା ପ୍ରଭୁଙ୍କ ଠାରୁ ଆସେ, କାରଣ ସେ ଆକାଶ ଓ ପୃଥିବୀର ନିର୍ମାଣକର୍ତ୍ତା ଅଟନ୍ତି। ସେ ମୋର ଚରଣକୁ ବିଚଳିତ ହେବାକୁ ଦେବେ ନାହିଁ। Hallelujah, hallelujah. ଆଜି ଯେଉଁମାନଙ୍କର ପାଦଗତି ବିଚଳିତ ଅଛି, ଆଜି ଯେଉଁମାନଙ୍କର ହୃଦୟ ଆଜି ବିଚଳିତ ଅବସ୍ଥାରେ ଅଛି, ଯେଉଁମାନଙ୍କର ମନ ଆଜି ବିଚଳିତ ଅବସ୍ଥାରେ ଅଛି, ଆଜି ଅନେକ ଲୋକଙ୍କର ହୃଦୟ ବିଚଳିତ ଅବସ୍ଥାରେ ଅଛି, ଜାଣନ୍ତୁ, ପରମେଶ୍ୱରଙ୍କର ନିକଟବର୍ତ୍ତୀ ଫେରି ଆସନ୍ତୁ, କାରଣ ସଦାପ୍ରଭୁ ସେମାନଙ୍କୁ କେବେ ବି ବିଚଳିତ ହେବାକୁ ଦେବେ ନାହିଁ। କାହିଁକି ବିଚଳିତ ହେଉଛି? ଗୁଳିଆ ପାଣି ସ୍ୱପ୍ନ ଦେଖିଲେ ବିଚଳିତ। ସାକ୍ଷ୍ୟ ଶୁଣନ୍ତୁ ନା, ସ୍ୱପ୍ନ ଦେଖିଲେ ବିଚଳିତ। ହଁ? ସ୍ୱପ୍ନରେ କାହାକୁ ଦେଖିଲେ ଆମେ ବିଚଳିତ। ଏଟା କି ବିଶ୍ୱାସ? କି ବିଶ୍ୱାସ? ହଁ? କି ବିଶ୍ୱାସ ନା? ଦୁର୍ଗମ ପଥର ଯାତ୍ରୀ, ଚାଲରେ ଆଗେଇ ଚାଲରେ, ସଦା ଯୀଶୁଙ୍କୁ ଲକ୍ଷ୍ୟ ରଖି, ଚାଲରେ ଆଗେଇ ଚାଲରେ, ଦୁର୍ଗମ ପଥର ଯାତ୍ରୀ, ଚାଲରେ ଆଗେଇ ଚାଲରେ। ସ୍ୱପ୍ନ ଦେଖିଲେ ଡର ନାହିଁ। Hallelujah. Praise the Lord. କିଛି ଗୋଟେ ବିଷୟ ଶୋଇଲା ସମୟରେ ମନେ ପଡିଯାଉଛି, ସେଇ ଜିନିଷ ପାଇଁ ଚିନ୍ତିତ ହେବା ଆବଶ୍ୟକ ନାହିଁ। ସଦାପ୍ରଭୁ ଆମମାନଙ୍କର ବାହାରେ ଯିବାର ଆଉ ଭିତରେ ଆସିବାର ରକ୍ଷା କରିବେ। Hallelujah.
Hallelujah.
Praise the Lord.
Praise the Lord.
Hallelujah. ତେଣୁ ଭୟଭୀତ ହେବା ନାହିଁ। ଆମମାନଙ୍କର ଧାର୍ମିକତା ଜୀବନ ମୋର ପରିବାରକୁ ରକ୍ଷା କରିବ, ମୋର ସନ୍ତାନମାନଙ୍କୁ ରକ୍ଷା କରିବ, ମୋର ପଶୁକୁଲକୁ ରକ୍ଷା କରିବ, ମୋର ପକ୍ଷୀମାନଙ୍କୁ ରକ୍ଷା କରିବ। Hallelujah. Praise the Lord. ତେଣୁ ଉର୍ଦ୍ଧ ଦୃଷ୍ଟି କରିବ, ପ୍ରାର୍ଥନା କରିବ, ପରମେଶ୍ୱର ଶୀଘ୍ର ଉତ୍ତର ଦେବେ, ଶୀଘ୍ର ଆଶୀର୍ବାଦ।